ଦୁଇ ହାଇଓ୍ବା ଲୁଟେରାଙ୍କୁ ଗିରଫ କଲା ପରଜଙ୍ଗ ପୋଲିସ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଦୁଇ ଜଣ ହାଇଓ୍ବା ଲୁଟେରାଙ୍କୁ ଗିରଫ କରିବାରେ ପୋଲିସ ସଫଳ ହୋଇଛି। ଅଭିଯୁକ୍ତଙ୍କ ଠାରୁ 6100 ଟଙ୍କା ନଗଦ, ଛଅଟି ମୋବାଇଲ ଫୋନ, ଗୋଟିଏ ସ୍କୁଟି ଏବଂ ଗୋଟିଏ ଭୁଜାଲି ଜବତ କରାଯାଇଛି। ଗିରଫ ଅଭିଯୁକ୍ତ ଦୁଇ ଜଣ ହେଲେ ପରଜଙ୍ଗ ଥାନା ଅଧୀନ ଦଦରାଘାଟି ଫାଣ୍ଡି ଅନ୍ତର୍ଗତ ଦୋମୁହାଣୀ ଗାଁର ବିଜୟ ପରିଡ଼ା ଓ ବିଜନ ବେହେରା। ସୂଚନା ଅନୁଯାୟୀ, ଜୁଲାଇ 23 ତାରିଖ ସକାଳ ପ୍ରାୟ 11ଟା 40 ମିନିଟ୍ ସମୟରେ ମହାବୀର ଥାନା ଅନ୍ତର୍ଗତ କରଡ଼ା ଖମଣ ଗାଁରେ ଜଣେ ବ୍ୟକ୍ତିଙ୍କୁ ଦୋମୁହାଣୀ ଛକ ନିକଟରେ ଭୁଜାଲି ଦେଖାଇ ଦୁଇଟି ମୋବାଇଲ ଫୋନ୍ ଲୁଟ୍ କରାଯାଇଥିଲା। ଘଟଣାର ତଦନ୍ତ ଆଧାରରେ ପରଜଙ୍ଗ ଥାନା ଅଧିକାରୀ ସୁବ୍ରତ କୁମାର ସାହୁ ଏବଂ ତାଙ୍କ ଟିମ୍ ଚଢ଼ାଉ କରି ଉଭୟ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଏସ୍ଡିପିଓ ଚିତ୍ତରଞ୍ଜନ ବେହେରା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କହିଛନ୍ତି, ଅଭିଯୁକ୍ତ ବିଜୟ ପରିଡ଼ାଙ୍କ ନାମରେ ଢେଙ୍କାନାଳ, ଅନୁଗୁଳ ଜିଲ୍ଲାରେ ପ୍ରାୟ 55ଟି ଅପରାଧିକ ମାମଲା ରହିଛି। ଗିରଫ ପରେ ଉଭୟ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଇନଚାର୍ଜ କାମାକ୍ଷାନଗର କହୁଛି। ଗତକାଲି 23/4/2026 ତାରିଖ 11ଟା 40 ଏମ୍ରେ ମହାବୀର ରୋଡ଼ ଥାନା ଅଞ୍ଚଳର ଜଣେ ଲୋକ ବାଇକ୍ରେ ତାଙ୍କ ଘରକୁ ଫେରୁଥିଲେ। ଦୋମୁହାଣୀ ଛକରେ ତାଙ୍କଠାରୁ ଭୁଜାଲି ଦେଖେଇକିରି ଦୁଇଟା ମୋବାଇଲ ସେଟ୍ ରବରି କରି ନେଇଥିଲେ। ସେ କନେକ୍ସନରେ ଆମର 423/2026 ଗୋଟେ କେସ୍ ରେଜିଷ୍ଟର ହେଇଥିଲା। ତାପରେ ତୁରନ୍ତ ଆମର ଆଇଓ ଏବଂ ଆଇଆଇସି ସେ କେସ୍ରେ ବିଭିନ୍ନ ସ୍ଥାନରେ ରେଡ୍ କରିକି ଦୁଇ ଜଣ ଆସାମୀକୁ ଆଇଡେଣ୍ଟିଫାଇ କରିକି ଧରିଥିଲେ। ସେଥିରୁ ଜଣଙ୍କର ନାଁ ହେଉଛି ବିଜୁ ଏଲିଆସ୍ ବିଜୟ ପରିଡ଼ା, ଆଉ ଜଣଙ୍କର ନାଁ ହେଲା ବିଜନ ବେହେରା। ତାଙ୍କ ପାଖରୁ ସେମାନେ ସେ ଯେଉଁ ବ୍ୟବହାର କରିଥିଲେ ସ୍କୁଟିଟା କ୍ରାଇମ୍ ବେଳେ ସିଜର କରିଛନ୍ତି, ଆଉ ଦୁଇଟା ଯେଉଁ ମୋବାଇଲ ଛଡ଼େଇଥିଲେ ସେ ମୋବାଇଲ ଦୁଇଟା ରିକଭରି ହେଇଛି। ତା ସାଙ୍ଗେ ଆଉ ଚାରିଟା ଚୋରି ମୋବାଇଲ 6100 ଟଙ୍କା ତାଙ୍କଠୁ ରିକଭରି ହେଇଛି, ଯେଉଁଟାକି ସେମାନେ କନଫେସ୍ କରିଛନ୍ତି ଯେ ପରମହଂସପୁର ଜଣଙ୍କ ଘରୁ ବର୍ଗଲାରୀ କରିଥିଲେ, ଯାହା କନେକ୍ସନରେ 323/26 ଗୋଟେ କେସ୍ ରେଜିଷ୍ଟ୍ରି ହେଇଛି। ସେ କେସ୍ର କିଛି ଗୋଲ୍ଡ ଅର୍ଣ୍ଣାମେଣ୍ଟ ବିକ୍ରି କରିକିରି ପାଖାପାଖି 50,000 ଟଙ୍କା ହେବ ଦୁଇଟା ମୋବାଇଲ, ଦାମୀ ମୋବାଇଲ କିଣିଛନ୍ତି। ଆଉ ଏ ପଇସା ମଧ୍ୟ ସେଇ ଚୋରି ପଇସା, ଆର୍ଟିକଲ ବିକାର କିଛି ଚୋରି ପଇସା, ସେସବୁ ଜିନିଷ ଆମର ସିଜର ହେଇଛି। ଆଜି ଦୁଇ ଜଣ ଆସାମୀ କୋର୍ଟ ଫରୱାର୍ଡ଼। ଏଇ ଯେଉଁ ବିଜୁ ଯିଏ, ସେ ଅନୁଗୁଳ ଆଉ ଢେଙ୍କାନାଳ ଜିଲ୍ଲାରେ 55 ଉର୍ଦ୍ଧ୍ୱ କେସ୍ରେ ସେ ଜଡ଼ିତ ଅଛି, ଆଉ ସେ ଆରେଷ୍ଟ ହେଇକିରି ବି ଫରୱାର୍ଡ଼ ହେଇଥିଲା 55 କେସ୍ରେ। ସେ ଗୋଟେ ପ୍ରଫେସନାଲ ଅଫେଣ୍ଡର, ସବୁବେଳେ ବି ଚୋରି, ରବରି ଏସବୁ କାମରେ ଲିପ୍ତ ରହୁଛି। ନାଇଁ, ହେଇଛନ୍ତି, ଆଜି ଅଛନ୍ତି।